ନବରଙ୍ଗପୁର ପୋଲ ଭୁଶୁଡ଼ିବା ଘଟଣା, ଯେଉଁଥିରେ କି ଜଣେ ମୃତ ହୋଇଥିଲେ, ଏଥିରେ ଖବର ଆସି ପହଞ୍ଚୁଛି ଯେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ହୋଇସାରିଛି। ଠିକାଦାର ଅଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରିଛନ୍ତି ଉନ୍ନୟନ କମିଶନର। ତେବେ ଏନେଇ ସୂଚନା ଦେଇଛନ୍ତି ଉନ୍ନୟନ କମିଶନର PK Jena. ତେବେ ଏ ସମୟର ବଡ଼ ଖବର, ନବରଙ୍ଗପୁର ପୋଲ ଭୁଶୁଡ଼ି ଜଣେ ମୃତ ହୋଇଥିବା ଘଟଣା, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଠିକାଦାର ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରିଛନ୍ତି ଉନ୍ନୟନ କମିଶନର। ଯାହା ସୂଚନା ଆସି ପହଞ୍ଚୁଥିଲା ଯେ ଜଣେ ମୃତ ହୋଇଛନ୍ତି ଏବଂ 3 ଜଣ ଆହତ ହୋଇଛନ୍ତି, ସେ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଠିକାଦାର ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ତେବେ ଉନ୍ନୟନ କମିଶନର PK Jena ଏନେଇ ସୂଚନା ଦେଇଥିବା ଯାହା ସୂଚନା ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ଯେଉଁ ଘଟଣା ଉପରେ ଆମେ ଦେଖେଇଥିଲୁ ସିଧାସଳଖ ଭାବରେ ନବରଙ୍ଗପୁରରୁ ଯେ ନୂତନ ଭାବରେ ଯେଉଁ ପୋଲ ନିର୍ମାଣ ହେଉଥିଲା, ସେ ପୋଲଟି ଭୁଶୁଡ଼ି ପଡ଼ିଥିଲା ଏବଂ ପୋଲ ଭୁଶୁଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ନବରଙ୍ଗପୁର ତାଲାପଦରରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ବିଜୁ ସେତୁ ନିର୍ମାଣ ବେଳେ ଭୁଶୁଡ଼ିଲା ପୋଲ। ଭଙ୍ଗା ବ୍ରିଜ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି, 3 ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାନିଗୁଡ଼ାରୁ ତାଲାପଦରକୁ ସଂଯୋଗ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିଲା ବିଜୁ ସେତୁ ନିର୍ମାଣ କାର୍ଯ୍ୟ। 2ଟି ସ୍ଲାବ ସରିଥିବା ବେଳେ 3 ନମ୍ବର ସ୍ଲାବ ନିର୍ମାଣ ଚାଲିଥିଲା। ଏହି ସମୟରେ ଘଟିଛି ଏହି ଦୁର୍ଘଟଣା। 2 କୋଟି 41 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲ ନିର୍ମାଣ ଚାଲିଛି। ଏହି ପୋଲ ତିଆରି 7ଟି ଗାଁ ଉପକୃତ ହୋଇଥାନ୍ତେ ବୋଲି କୁହାଯାଉଛି। ତେବେ ସେତୁ ସମ୍ପୂର୍ଣ୍ଣ ହେବା ଆଗରୁ ଏପରି ଦୁର୍ଘଟଣା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଖେଳାଇ ଦେଇଛି।